ଯାଜପୁର ରୋଡ ରେଳ ଷ୍ଟେସନରେ ଜଳିଗଲା କୋଇଲା ବୋଝେଇ ମାଲଗାଡ଼ିର ଦୁଇଟି ବଗି। ଜଖପୁରା ରେଳ ଷ୍ଟେସନ ଆଡ଼ୁ ଖଡ଼ଗପୁର ଅଭିମୁଖେ ଯାଉଥିବା କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଯାଜପୁର ରେଳ ଷ୍ଟେସନରେ ଠିଆ ହୋଇଥିଲା ସମୟରେ ଆକସ୍ମିକ ଭାବରେ ଦୁଇଟି ବଗିରୁ ଧୂଆଁ ବାହାରୁଥିବାର ଲକ୍ଷ୍ୟ କରିଥିଲେ ରେଳ କର୍ମଚାରୀ। କର୍ମଚାରୀମାନେ ତତ୍କ୍ଷଣାତ୍ ଆରପିଏଫ୍ ଏବଂ ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ଷ୍ଟେସନ କର୍ମଚାରୀମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ରେଳ କର୍ମଚାରୀମାନେ ନିଆଁକୁ ଆୟତ୍ତ କରି ନପାରି ଶେଷରେ ଯାଜପୁର ରୋଡ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ ସମୟ ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତକୁ ଆଣିବାରେ ସଫଳ ହୋଇଥିଲେ। ପରେ ପୁଣି ସୋର ପହଞ୍ଚିବା ପରେ ପୁନର୍ବାର ନିଆଁ ଲାଗିଯାଇଛି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିପାରିନାହିଁ। ଗରମ ଯୋଗୁଁ କୋଇଲା ଚାପି ହୋଇ ନିଆଁ ଲାଗିଥିବା ଅନୁମାନ କରିଛି ରେଳ ବିଭାଗ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ମାଲଗାଡ଼ିଟି ସବିଆ ଷ୍ଟେସନରେ ପହଞ୍ଚିବା ପରେ ପୁଣି ଗୋଟିଏ କୋଇଲା ଭର୍ତ୍ତି ବଗିରେ ନିଆଁ ଲାଗିଯାଇଥିଲା। କର୍ମଚାରୀମାନେ ଆପ୍ରାଣ ଚେଷ୍ଟା। ତେବେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଗଠନ କରାଯାଇଥିବା ସ୍ୱତନ୍ତ୍ର ଟିମ୍ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରୁ କୁଞ୍ଜବିହାରୀ ମହାନ୍ତିଙ୍କ ସହିତ ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ଦାସଙ୍କ ରିପୋର୍ଟ,